ଉଦଳା ବନ ବିଭାଗର ରାତ୍ର ପେଟ୍ରୋଲିଂରେ 70,000 ଟଙ୍କାର ନିମ କାଠ ବୋଝେଇ ପିକଅପ୍ ହେଲା ଜବତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶିମିଳିପାଳ ପାଦଦେଶରୁ ବହୁ ସମୟରେ ଚୋରା କାଠ ମାଫିଆମାନେ ଚୋରା କାଠ ଚାଲାଣ କରୁଥିବାରୁ ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ଏହାକୁ ଦୃଷ୍ଟିରେ ରଖି ବନ ବିଭାଗର କର୍ମଚାରୀମାନେ ରାତ୍ର ପେଟ୍ରୋଲିଂକୁ କଡ଼ାକଡ଼ି କରିଥିବା ବେଳେ, ଗତ ବିଳମ୍ବିତ ରାତ୍ରିରେ ଉଦଳା ବନ ବିଭାଗର ଫରେଷ୍ଟର ଅଶୋକ କୁମାର ମାଝୀଙ୍କ ନେତୃତ୍ୱରେ ଉଦଳା ବନ ବିଭାଗର କାର୍ଯ୍ୟରତ କର୍ମଚାରୀ ଅନନ୍ତ ଚରଣ ରାଉତ, ପପୁ ମହାକୁଡ଼, ଦୀପକ ମହାନ୍ତ, ଯଦୁନାଥ ସିଂ, ସାମଲ ସିଂ, ଭୀମ ବେହେରା ଏବଂ ଅନନ୍ତ ନାରାୟଣ ଚୌଧୁରୀଙ୍କୁ ସାଙ୍ଗରେ ନେଇ ରାତ୍ର ପେଟ୍ରୋଲିଂକୁ କଡ଼ାକଡ଼ି କରିଥିବା ବେଳେ, ଗତ ବିଳମ୍ବିତ ରାତ୍ରିରେ କନେଇବନ୍ଦ ରାସ୍ତାର ଧବଣୀଶୋଳ ଛକ ନିକଟରେ OD 01 H 9657 number ବିଶିଷ୍ଟ ଏକ ପିକଅପ୍ ଗାଡ଼ି ଆସୁଥିବାର ଦେଖି ଗାଡ଼ିକୁ ଅଟକାଇବାରୁ ଗାଡ଼ି ଚାଳକ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ, ଗାଡ଼ିରେ ନିମକାଠ ବୋଝେଇ ହୋଇଥିବାର ଦେଖି ଗାଡ଼ିକୁ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ କରୁଥିବା ବେଳେ, ଜବତ ହୋଇଥିବା ନିମ୍ବ କାଠର ଆନୁମାନିକ ମୂଲ୍ୟ 70,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଉଦଳା ବନ ବିଭାଗ ସୂଚନା ଦେଇଛି। ଉଦଳା ବନ ବିଭାଗର ଅଚାନକ ଚଢ଼ାଉ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।